ରାଜଧାନୀରେ ଲୋକାର୍ପିତ ହେବାକୁ ଯାଉଛି ବିଶ୍ୱସ୍ତରୀୟ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ଡିସେମ୍ବର 5 ତାରିଖରେ ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ଦୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସମେତ ଯୋଗଦେବେ ରାଜ୍ୟପାଳ, ହାଇକୋର୍ଟ ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ଆଲୋକମାଳାରେ ଝଲସୁଛି କୋର୍ଟ କମ୍ପ୍ଲେକ୍ସ। ସୁପ୍ରିମକୋର୍ଟ ଭଳି ରାଜଧାନୀରେ ଏ ଅତ୍ୟାଧୁନିକ କୋର୍ଟ ପରିଚାଳନା ହେବ। ଏଠାରେ ଏକାଥରେ ଚାଲିବ 56 କୋର୍ଟ। ଏଲ୍ଇଡିରେ ଡିସପ୍ଲେ ଦେଖି ହେବ କେସ୍ ନମ୍ବର। କୋର୍ଟ କମ୍ପ୍ଲେକ୍ସକୁ ମହାମହିମ ରାଷ୍ଟ୍ରପତି ଦୌପଦୀ ମୁର୍ମୁ ଗୁରୁବାର ଲୋକାର୍ପିତ କରିବେ। ଅତ୍ୟାଧୁନିକ ଇଞ୍ଜିନିୟରିଂ ଜ୍ଞାନକୌଶଳରେ ନିର୍ମିତ ଏହି ବିଲ୍ଡିଂ ଚାରିଟି କରିଡର ରହିଛି। 6 ମହଲା ବିଶିଷ୍ଟ ବିଲ୍ଡିଂ 56ଟି ଅଦାଲତ ପ୍ରକୋଷ୍ଠ ସହ ରେକର୍ଡ ରୁମ୍, ପାଠାଗାର ଓ ସମ୍ମିଳନୀ କକ୍ଷ ନିର୍ମାଣ ହୋଇଛି। ତା ପାଖକୁ ଲାଗି ଚାରିତାଲା କୋଠାରେ ଆଇନଜୀବୀ, ମୋହରିଖାନା, ନୋଟାରୀମାନଙ୍କ ସ୍ୱତନ୍ତ୍ର କୋଠରୀ, ସଂଘ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ ରଖାଯାଇଛି। ଏହାସହ କୋଠାରେ ପାଠାଗାର, ସମ୍ମିଳନୀ କକ୍ଷ ନିର୍ମାଣ କରାଯାଇଛି। ସେହିପରି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ, ବେବି ଫିଡ୍ ରୁମ୍, ପିଲାଙ୍କ ଖେଳିବା ପାଇଁ ସ୍ୱତନ୍ତ୍ର ଜାଗା ରହିଛି। ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ କରାଯାଇଛି। ସେହିପରି ବୈଠକ ପାଇଁ ସ୍ୱତନ୍ତ୍ର କନଫରେନ୍ସ ରୁମ୍ ମଧ୍ୟ ନିର୍ମାଣ କରାଯାଇଛି। ପୁରୁଣା କୋର୍ଟ ସହ ଏକ ସ୍ୱତନ୍ତ୍ର କରିଡର ଯୋଗେ ସଂଯୋଗ କରାଯାଇଛି। ମୁଖ୍ୟ ବିଲ୍ଡିଂ ପଛକୁ ଦୁଇ ମହଲା ବିଶିଷ୍ଟ ପାର୍କିଂ ସ୍ଥଳ ନିର୍ମାଣ ହୋଇଛି। ଏଥିରେ ଏକାବେଳେ 2000 ଗାଡ଼ି ପାର୍କିଂ ହୋଇପାରିବ। ପୂର୍ବରୁ କଳ୍ପନା ଛକରୁ ଲୁଇସ୍ ରୋଡରେ ପ୍ରବଳ ଟ୍ରାଫିକ୍ ଜାମ୍ ହେଉଥିଲା। ଏହି ପାର୍ଟି ଖୋଲିବା ପରେ ଏହି ସମସ୍ୟା ହଟିବ। ଏଜୁକେସନ, ଇଣ୍ଡଷ୍ଟ୍ରିଆଲ, ଲେବର ଟ୍ରିବ୍ୟୁନାଲ ଏହି ଅତ୍ୟାଧୁନିକ କୋର୍ଟ ଭିତରେ ରହିବ। ରାଷ୍ଟ୍ରପତିଙ୍କ ଉଦ୍ଘାଟନକୁ ନେଇ ଉତ୍ସାହିତ ଭୁବନେଶ୍ୱର ବାର ଆସୋସିଏସନ। ଗତଥର ଦାନା ବାତ୍ୟା ଯୋଗୁଁ ଉଦ୍ଘାଟନ ଉତ୍ସବକୁ ସ୍ଥଗିତ ରଖାଯାଇଥିଲା। Bureau report, UBC Odia.